ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ନେଇ ଆସିଛି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବ୍ୟାଙ୍କ ଏବେ ଗ୍ରାହକଙ୍କଠୁ ଆଦାୟ ହେଉଥିବା ଚାର୍ଜେସକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବେ ବ୍ୟାଙ୍କ କୌଣସି ବି ସେବା ପାଇଁ ଖାତାଧାରୀଙ୍କଠାରୁ ପଇସା ଆଦାୟ କରିବନି। ତେବେ ଏସ୍ଏମ୍ଏସ୍ ଆଲର୍ଟ ଓ ସର୍ବନିମ୍ନ ବାଲାନ୍ସ ଚାର୍ଜେସ୍ ସମ୍ପୂର୍ଣ୍ଣ ଭାବେ ଶେଷ। ଏସ୍ବିଆଇ ନିକଟରେ ଟ୍ୱିଟ୍ ଜରିଆରେ ଘୋଷଣା କରିଥିଲା କି ଏବେ ଆକାଉଣ୍ଟଧାରୀଙ୍କଠୁ ଏସ୍ଏମ୍ଏସ୍ ଆଲର୍ଟ ଓ ସର୍ବନିମ୍ନ ବାଲାନ୍ସ ଚାର୍ଜେସ୍ ଆଦାୟ କରିବନି। ଏସ୍ଏମ୍ଏସ୍ ଆଲର୍ଟ ଓ ମିନିମମ୍ ବାଲାନ୍ସ ନ ରଖିବା ଉପରେ ଶୁଳ୍କ ଦେବାକୁ ପଡ଼ିବନି। ଗ୍ରାହକଙ୍କ ଖାତାରେ registered mobile number banking service message ପାଇଁ ଲାଗୁଥିବା ଚାର୍ଜକୁ ବ୍ୟାଙ୍କ ଏବେ ସମାପ୍ତ କରିଦେଇଛି। ଏବେ ଗ୍ରାହକଙ୍କୁ ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବନି। ପୂର୍ବରୁ ଏସ୍ବିଆଇରେ ଆକାଉଣ୍ଟରେ ଥିବା ଗ୍ରାହକଙ୍କୁ 3000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ୁଥିଲା। ପୂର୍ବରୁ ଯେଉଁ ଗ୍ରାହକମାନେ 3000 ଟଙ୍କା ରଖୁନଥିଲେ, ସେମାନଙ୍କ ଉପରେ ଚାର୍ଜ ଲାଗୁଥିଲା। ଯଦି ଏହା 50%ରୁ କମ୍ ହେଉଥିଲା, ତେବେ ସେହି ଶୁଳ୍କ ରୂପେ 10 ଟଙ୍କା ଓ ଜିଏସ୍ଟି ଦେବାକୁ ପଡ଼ୁଥିଲା। ଯଦି ଆପଣଙ୍କ ଖାତାରେ ବାଲାନ୍ସ 75%ରୁ କମ୍ ହେଉଥିଲା, ତେବେ ଆପଣଙ୍କୁ ଶୁଳ୍କ ରୂପେ 15 ଟଙ୍କା ଓ ଜିଏସ୍ଟି ଦେବାକୁ ପଡ଼ୁଥିଲା। ତେବେ ବ୍ୟାଙ୍କ ଦ୍ୱାରା ପ୍ରତି ଆକାଉଣ୍ଟଧାରୀଙ୍କୁ ସୂଚନା ଦେବାର ଅର୍ଥ ଗ୍ରାହକଙ୍କ ସେମାନଙ୍କ ଖାତା ସମ୍ବନ୍ଧୀୟ ସମସ୍ତ ତଥ୍ୟ ତଥା ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଜାଣିପାରିବେ। ବ୍ୟାଙ୍କ ଏସ୍ଏମ୍ଏସ୍ ଜରିଆରେ ସୂଚନା ଗ୍ରାହକଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଏଥିପାଇଁ ଏସ୍ବିଆଇ ଗ୍ରାହକଙ୍କୁ ପ୍ରତି 3 ମାସରେ 12 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ କରୁଥିଲା। ତେବେ ନୂଆ ନିଷ୍ପତ୍ତି ପରେ ଗ୍ରାହକଙ୍କୁ ଏହି ସେବା ମାଗଣାରେ ଦିଆଯିବ। ତେବେ ବ୍ୟାଙ୍କ ଏବେ ଗ୍ରାହକଙ୍କଠୁ ଆଦାୟ ହେଉଥିବା ଚାର୍ଜେସକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ କୌଣସି ବି ସେବା ପାଇଁ ଖାତାଧାରୀଙ୍କଠୁ ପଇସା ଆଦାୟ କରିବନି। ଏଣିକି ଗ୍ରାହକଙ୍କୁ ମିଳିବ ମାଗଣା ସେବା, ଲାଗିବନି ଏସ୍ଏମ୍ଏସ୍ କିମ୍ବା ମିନିମମ୍ ବାଲାନ୍ସର ଚାର୍ଜ। ତେବେ ଆପଣମାନଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ବ୍ୟାଙ୍କ ଏବେଠାରୁ ଗ୍ରାହକଙ୍କଠୁ ଆଦାୟ ହେଉଥିବା ଚାର୍ଜେସକୁ ସମାପ୍ତ କରିଦେଇଛି। ଏବେ ବ୍ୟାଙ୍କ କୌଣସି ବି ସେବା ପାଇଁ ଖାତାଧାରୀଙ୍କଠାରୁ ପଇସା ଆଦାୟ କରିବନି।